ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ନିହାତି ଭାବରେ ମନରେ ଏକ ସୁନ୍ଦର ଜିଜ୍ଞାସା, ଯାହାର ଉତ୍ତର ଆମେ ମିଶିକି ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ନିହାତି ଭାବରେ ଆଜି ଏକ ସୁନ୍ଦର ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଯାହାର ଉତ୍ତର ମୁଁ ବି ଜାଣିବାକୁ ଚାହିଁବି, ଆମ ଦର୍ଶକ ବି ଜାଣିବାକୁ ଚାହିଁବେ। ଶାସ୍ତ୍ର ଅନୁସାରେ ଗର୍ଭାବସ୍ଥା ସମୟରେ ଜଣେ ମହିଳା କ'ଣ ଏମିତି ଖାଦ୍ୟ ପଦାର୍ଥ ସବୁ ସେବନ କଲେ ବା ଖାଇଲେ ପିଲାଟି କ୍ରୋଧୀ ଭାବରେ ପରିଣତ ହୁଏ ଆଗକୁ ଯାଇକି?
ଆମେ ସାଧାରଣତଃ ଭାବରେ ଉତ୍ତମ ସନ୍ତାନ ପାଇବା ପାଇଁ, ଉତ୍ତମ ସନ୍ତାନଟିଏ ଗୋଟେ ମା ଏ ସଂସାରକୁ ଆଣିବା ପାଇଁକି ଆମେ ଚେଷ୍ଟା କରିବା ବା ଚେଷ୍ଟା କରୁଛେ ମଧ୍ୟ ବି। ତ ସେଥିଲାଗି ଆମେ ବିଭିନ୍ନ ପ୍ରକାର ପରାମର୍ଶ ଗ୍ରହଣ କରୁଛେ। ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶାସ୍ତ୍ର ଅନୁସାରେ କ'ଣ ସବୁ ଖାଦ୍ୟ ବର୍ଜନୀୟ ଅଟେ ବା ଖାଇବା ଉଚିତ ନୁହେଁ ଗୋଟେ ଗର୍ଭବତୀ ମହିଳାଟିଏ, ଯାହାର ପ୍ରଭାବରେ କି ସେ ଛୁଆଟି ଆଗାମୀ ସମୟରେ କ୍ରୋଧୀ ହେବ ଓ ଛୁଆ ପାଇଁ ଖାଲି ଯେ ବିପଜ୍ଜନକ ମଧ୍ୟ ପରିସ୍ଥିତି ବା ଛୁଆ ଉପରେ ପ୍ରଭାବ ପଡ଼ିଥାଏ, ସେ ଯଦି ଆମେ ଦେଖିବା, ସେ ବିଷୟରେ ଆଲୋଚନା ଆଜି କରିବା। ବିଶେଷ କରି ମା ଗର୍ଭାବସ୍ଥା ସମୟରେ କଞ୍ଚା ଲଙ୍କା ଏବଂ ଲହୁଣୀ ଏକତ୍ର ମିଶାଇକି ଖାଇବା ବାରଣ କରାଯାଇଛି। ଯଦି କଞ୍ଚା ଲଙ୍କା ଲହୁଣୀ ଏକତ୍ର ମିଶାଇକି ଗର୍ଭବତୀ ମହିଳାଟିଏ ବା ମାଟିଏ ଖାଏ, ତାର ଛୁଆର ଚର୍ମ ସୃଷ୍ଟି କରୁଥିବା ସମୟରେ, ଗର୍ଭ ସମୟରେ ଚମଡ଼ା ଉପରେ ପ୍ରଭାବ ପଡ଼ିଥାଏ ପିଲାର। ତ ସେଥିଲାଗି ପିଲାର ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେଥିରେ ସାଧାରଣତଃ ଭାବରେ କଞ୍ଚା ଲଙ୍କା ଓ ଲହୁଣୀ ଖାଇବା ପାଇଁକି ବିଶେଷ ଭାବରେ ଗର୍ଭାବସ୍ଥା ସମୟରେ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ଶାସ୍ତ୍ର ଅନୁସାରେ ବାରଣ କରିବା। ତତ୍ସହିତ ଆଉ କ'ଣ ଖାଦ୍ୟ ଖାଇଲେ ବାରଣ କରାଯିବ? ଯଦି କୌଣସି ଗର୍ଭବତୀ ମାଆମାନେ ଗର୍ଭାବସ୍ଥା ସମୟରେ ଅତ୍ୟଧିକ ପରିମାଣରେ ମାଂସାଶୀ ଦ୍ରବ୍ୟ ଏବଂ ଗରିଷ୍ଠ ଖାଦ୍ୟ ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତି, ତା ପିଲାକୁ କ୍ରୋଧୀ କରିଥାଏ ବା କ୍ରୋଧର ଶିକାର, ବେଶୀ କ୍ରୋଧାନ୍ୱିତ ବା ତାମସିକ ଗୁଣ ବଢ଼େଇଥାଏ। ପିଲାର ପେଟରେ ଥିବା ଅବସ୍ଥାରେ ପିଲା ଗର୍ଭ ସମୟରେ ତାମସିକ ଗୁଣକୁ ବୃଦ୍ଧି କରିଥାଏ। ଅର୍ଥାତ୍ ପିଲାଟି ଛୁଆ ଜନ୍ମ ହେଲା ପରେ ଜିଦଖୋର ହେବ ଏବଂ ବହୁତ କ୍ରୋଧାନ୍ୱିତ ହେବ, ହଠାତ୍ ରାଗିଯିବ। ଏବଂ ଜନ୍ମ ଆପଣ ଛୁଆ ଜନ୍ମ ସମୟରେ ମାଆମାନେ କୁହନ୍ତି, ମୋ ପୁଅ ବହୁତ ଦୁଷ୍ଟ ହେଉଛି ବୋଲି। ମାଆମାନେ ଆମର ଆଫ୍ଟର ପରେ ଡେଲିଭରି ପରେ ଛୁଆ ଯେତେବେଳେ ବଡ଼ ହୁଏ ଧୀରେ ଧୀରେ ତା ଦୁଷ୍ଟାମିଟା ବହୁତ ବଢ଼ିଲା ବୋଲି ମାଆମାନେ କୁହନ୍ତି। କିନ୍ତୁ ମୁଁ ପ୍ରତ୍ୟେକ ମାଆମାନଙ୍କୁ ଗର୍ଭାବସ୍ଥା ସମୟରେ ବାରଣ କରିବି, କେବେ ବି ଅତ୍ୟଧିକ ମାଂସାଶୀ ଦ୍ରବ୍ୟ ବା ସେବନ ବା ଅତ୍ୟଧିକ ମସଲାଯୁକ୍ତ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଯେମିତିକି ମାର୍କେଟରେ ମିଳୁଥିବା ଫାଷ୍ଟଫୁଡ଼୍, ଅଣ୍ଡା, ଚିକେନ୍ ବା ଏସବୁ ଦ୍ରବ୍ୟ, ଯେଉଁ ଅତ୍ୟଧିକ ସ୍ପାଇସି ଫୁଡ଼୍ ଆମେ ଯେଉଁଟା କହୁଛୁ, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ବାରଣ କରାଯାଏ। ଘରେ ରନ୍ଧାଯାଇଥିବା ଦ୍ରବ୍ୟ ଯେତିକି ଆବଶ୍ୟକ ସେ ପରିମାଣରେ ଖାଆନ୍ତୁ। ଦେଖିବା ନିଶ୍ଚିତ ଭାବରେ ଛୁଆଟି ଆଗାମୀ ସମୟରେ ନିରୋଗୀ ଏବଂ କ୍ରୋଧର ନିୟନ୍ତ୍ରଣ ଭିତରେ ରହିବ ଆଉ ଉତ୍ତମ ଜ୍ଞାନ ବୁଦ୍ଧି ନେଇକି ଜନ୍ମଗ୍ରହଣ କରିବ ବା ସଂସାରକୁ ଆସିବ। ତତ୍ସହିତ ଆଉ କ'ଣ ସବୁ ବାରଣ ରହିଛି ଖାଦ୍ୟ ଉପରେ ଦେଖିବା ଅଛ। ବିଶେଷ କରି ଗୋଟେ ଗର୍ଭାବସ୍ଥାରେ ମାଆଟିଏ କେବେ ଦହି ସହିତ ଆମିଷ ମିଶେଇକି ଖାଇବ ନାହିଁ। ଦହି ଖାଆନ୍ତୁ, ଦହି ଆମିଷ ଏକତ୍ରିତ ଖାଇବେ ନାହିଁ ବା ଦହି ଯେକୌଣସି ଆମିଷ ଦ୍ରବ୍ୟରେ ପଡ଼ିଥିବ ତାକୁ ଖାଇବା ପାଇଁ ଶାସ୍ତ୍ର ବାରଣ କରୁଛି। ବା ଆମିଷ ଦହି ଏକତ୍ର, ଆଜିକାଲି ଜାଣିଥିବେ ଭାତ ଦେହରେ ଆପଣ ଆମିଷ ଦ୍ରବ୍ୟ ଦେହରେ ସାଲଡ଼ ଖାଉଛନ୍ତି ସବୁ, ଦହିର ସାଲଡ଼। ମୁଁ ତ ଖାଲି ଗର୍ଭାବସ୍ଥା ମାଆମାନଙ୍କୁ ବାରଣ କରିବିନି, ସମସ୍ତଙ୍କୁ ମଧ୍ୟ ବାରଣ କରିବି। କିନ୍ତୁ ଏଥିସହିତ ମଧ୍ୟ କହି ରଖିବି, ବିଶେଷ କରି ଗର୍ଭାବସ୍ଥା ସମୟରେ ମାଆମାନେ ଦହି ଆମିଷ ଏକତ୍ର ମିଶାଇ ଖାଇବାରୁ ନିବୃତ୍ତ ରୁହନ୍ତୁ। ଯଦି ଏସବୁ ଆମର ଶାସ୍ତ୍ରାନୁମତ ଯଦି ଆପଣମାନେ ଗ୍ରହଣ କରନ୍ତି, ଉତ୍ତମ ସନ୍ତାନଟିଏ ସଂସାରକୁ ଆସିପାରିବ ଏବଂ ଦେଖିବେ ସେ ସନ୍ତାନ ଆପଣଙ୍କର ସୁଖମୟ ଜୀବନଯାପନ କରିବାରେ ଆପଣଙ୍କୁ ସହାୟକ କରାଇବ ଆଗାମୀ ସମୟରେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅତି ସୁନ୍ଦର ଭାବରେ ଆମର ଆଜିର ପ୍ରଶ୍ନର ଉତ୍ତର ରଖିଲେ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ପୁଣି ଭେଟ ହେବ ଆପଣଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।